ଏ ନୂଆ ବାତ୍ୟା ଇତିହାସର ସବୁଠୁ ଶକ୍ତିଶାଳୀ ମହାବାତ୍ୟା, ଯେଉଁ ବାତ୍ୟାରେ କୋଠା ଉଡ଼ିଛି, ଯେଉଁ ବାତ୍ୟାରେ ସହର ଧ୍ୱସ୍ତ ବିଧ୍ୱସ୍ତ ହୋଇଛି। ହଁ ଦର୍ଶକ ବନ୍ଧୁ, 1999 ମହାବାତ୍ୟା ଠାରୁ ବି ଆହୁରି ଭୟଙ୍କର ବାତ୍ୟା ମନ୍ଥା ଯିବା ପରେ ସ୍ଥଳଭାଗକୁ ଛୁଇଁଛି ଆଟଲାଣ୍ଟିକ୍ ଇତିହାସର ସବୁଠୁ ଶକ୍ତିଶାଳୀ ମହାବାତ୍ୟା, ଯାହାର ନାଁ ରହିଛି ମେଲିସା, ଯାହା ଗତକାଲି ନୂଆ ବାତ୍ୟା ଜାମାଇକାରେ ଲ୍ୟାଣ୍ଡଫଲ୍ କରିଛି, ଯାହାର ନାଁ ଥିଲା ମେଲିସା। ଘଣ୍ଟା ପ୍ରତି ପବନର ବେଗ ଆପଣ କେତେ ଅନୁଭବ କରିପାରୁଛନ୍ତି ଦର୍ଶକ ବନ୍ଧୁ? ଘଣ୍ଟା ପ୍ରତି 300 କିଲୋମିଟରରୁ ଅଧିକ ପବନ ବହୁଥିଲା। ଖାଲି 300 ନୁହଁ, ଝଟକା ପବନର ବେଗ ଥିଲା 350 କିଲୋମିଟର। ଭୟଙ୍କର ଭାବରେ ତାଣ୍ଡବ ରଚିଛି ମେଲିସା। ତାର ଚିତ୍ର ଆମେ ଆପଣଙ୍କୁ ଦେଖାଇ ପାରୁନାହୁଁ। 1999 ମହାବାତ୍ୟା ଠାରୁ ଆହୁରି ଥିଲା ଭୟଙ୍କର। ଦର୍ଶକ ବନ୍ଧୁ, କେହି କିଛି ବୁଝିବା ଭାବିବା ପୂର୍ବରୁ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଥିଲା, ଉଡ଼ାଇ ନେଇଥିଲା ବଡ଼ ବଡ଼ କୋଠା। ଚାରିଆଡ଼େ ବ୍ୟାପକ କ୍ଷୟକ୍ଷତି, ଗାଁଠୁ ଆରମ୍ଭ କରି ସହର ଯାଏ। ଏମିତିକି ଗୋଟେ ଗୋଟେ ବଡ଼ ସହର ବି ଧ୍ୱଂସସ୍ତୂପରେ ପରିଣତ ହୋଇଯାଇଛି। କେଉଁଠି ସମଗ୍ର ଅଞ୍ଚଳ ପାଣିରେ ବୁଡ଼ି ରହିଛି ତ ଆଉ କେଉଁଠି ପାହାଡ଼ ଭୟଙ୍କର ଭାବରେ ଧସି ଯାଇଛି, ଲ୍ୟାଣ୍ଡଫଲ୍ ହୋଇଛି। ଦର୍ଶକ ବନ୍ଧୁ, ସମୁଦ୍ରର ଢେଉ କେତେ ଫୁଟ ଉପରକୁ ଉଠିଥିବ? 10 ଫୁଟ ଉପରକୁ ଉଠିଥିଲା ଜୁଆର। ଅନେକ ଅଞ୍ଚଳରେ ଏବେ ବନ୍ୟା, ବନ୍ୟାର ବିଭୀଷିକା। ଦର୍ଶକ ବନ୍ଧୁ, ଏ ବାତ୍ୟା 1999 ମସିହା ମହାବାତ୍ୟା ଠାରୁ ଆହୁରି ଶକ୍ତିଶାଳୀ। କେତେ ଲୋକଙ୍କର ଜୀବନ ଯାଇଛି ତାହା ଏପର୍ଯ୍ୟନ୍ତ ଜଣା ନାହିଁ। କେତେ କ୍ଷୟକ୍ଷତି ହୋଇଛି ତାକୁ ଆକଳନ କରିବା ପାଇଁ କେତେ ଯେ ସମୟ ଲାଗିବ ତାହା କୁହାଯାଇପାରିବ ନାହିଁ। ଲଗାତାର ଦୁଇ ଦୁଇଟି ବାତ୍ୟା ଆସୁଥିଲା। ଗୋଟିଏ ଓଡ଼ିଶା ଦେଇ ଆନ୍ଧ୍ରକୁ ଚାଲିଗଲା ବାତ୍ୟା ମନ୍ଥା, ଆଉ ଗୋଟେ ଇତିହାସ ରଚିଲା। ଇତିହାସର ସବୁଠାରୁ ଶକ୍ତିଶାଳୀ ବାତ୍ୟା ପାଲଟିଗଲା ମେଲିସା। ମେଲିସାର ଭୟାବହ ଥିଲା ଏମିତି। Bureau report, Odisha Bhaskar.
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।